ବାସୁଦେବପୁର ଅଗ୍ନିଶମ ସେବା କେନ୍ଦ୍ର ପରିସରରେ ଅଙ୍ଗନବାଡ଼ି ସହାୟିକା ମାନଙ୍କୁ ଏଲ୍ପିଜି ସିଲିଣ୍ଡରର ବ୍ୟବହାର, ଅଗ୍ନି ନିରାପତ୍ତା ଓ ନିରାକରଣ ସମ୍ପର୍କରେ ଏକ ତାଲିମ ପ୍ରଦାନ କରାଯାଇଛି। ବାସୁଦେବପୁର ପଞ୍ଚାୟତ ସମିତିର ସମନ୍ୱିତ ଶିଶୁ ବିକାଶ ବିଭାଗ ପକ୍ଷରୁ ଆୟୋଜନ ହୋଇଥିବା ବେଳେ ଅଗ୍ନିଶମ ବିଭାଗ କାର୍ଯ୍ୟାଳୟ ପରିସରରେ ଅଗ୍ନିଶମ ବାସୁଦେବପୁର ଅଧିକାରୀ ସଞ୍ଜୀବ କୁମାର ପ୍ରଧାନ ଓ ଅନ୍ୟ କର୍ମଚାରୀମାନେ ଉପସ୍ଥିତ ରହି ବିଭିନ୍ନ କଳା ଓ କୌଶଳ, ଏଲ୍ପିଜି ବ୍ୟବହାରରେ ଅଗ୍ନି ନିରାପତ୍ତା ଓ ନିରାକରଣ ଉପରେ ତାଲିମ ଦେଇଥିଲେ। 2 ଦିନ ଧରି ଏହି କାର୍ଯ୍ୟକ୍ରମ ଆୟୋଜନ ହୋଇଥିବା ବେଳେ ଶେଷ ଦିନରେ ସିଡିପିଓ ସୁପରଭାଇଜର ସନ୍ଧ୍ୟାରାଣୀ ମଲ୍ଲିକ ଓ ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ବାସୁଦେବପୁରରୁ ମୋଟ 421 ଜଣ ସହାୟିକା କର୍ମୀ ତାଲିମ ନେଇଥିଲେ ବୋଲି ସୂଚନା ଦେଇଛନ୍ତି ବାସୁଦେବପୁର ଅଗ୍ନିଶମ ଅଧିକାରୀ ସଞ୍ଜୀବ କୁମାର ପ୍ରଧାନ।
ସଞ୍ଜୀବ କୁମାର ପ୍ରଧାନ, ଅଗ୍ନିଶମ ବାସୁଦେବପୁର କେନ୍ଦ୍ରର କେନ୍ଦ୍ରାଧିକାରୀ। ଆଉ ଆଜି ଏ ଯେଉଁ ଅଙ୍ଗନବାଡ଼ି ହେଲ୍ପରମାନଙ୍କର ଯେଉଁ ଏଲ୍ପିଜି ହ୍ୟାଣ୍ଡଲିଂ ଉପରେ ଯେଉଁ ଟ୍ରେନିଂ ଦିଆଗଲା, ତାର ଆଜି ହେଉଛି ସମାପନ ଦିବସ। ସେଥିପାଇଁ ଆଜି ଆପଣଙ୍କର 254 ଜଣ ଆଜି ଚାରିଟି ବେଚ୍ରେ ଟ୍ରେନିଂ ନେଇଛନ୍ତି। ଆଜି ହେଉଛି ଶେଷ। ଆଉ ସମସ୍ତ 422 ଅଙ୍ଗନବାଡ଼ି କେନ୍ଦ୍ରର ହେଲ୍ପରମାନଙ୍କୁ ସମସ୍ତଙ୍କୁ ଟ୍ରେନିଂ ଆଜି ଦିଆସରିଲା। ନିଆଁଟା କେମିତି ହେଲେ, ଧରାଯାଉ ରୋଷେଇ କରୁଛନ୍ତି, ସେମାନେ ନିଆଁଟାକୁ ଡରିକି ପଳେଇଯାଆନ୍ତି। କେଉଁ କେଉଁ ଜାଗାରେ ଏଲ୍ପିଜି କନେକ୍ସନରେ କିମ୍ବା ଚୁଲା ରେଗୁଲେଟର ପାଖରେ ନିଆଁ ବାହାରିଲେ ସେମାନେ ଦୌଡ଼ିକି ପଳାନ୍ତି। ସେଇଥିପାଇଁ ଷ୍ଟାମ୍ପେଡ଼ ବି ଭୟ ଥାଏ କିମ୍ବା ସେଇସବୁ ଜିନିଷକୁ କେମିତି ଚ୍ୟାଲେଞ୍ଜ ହେବନି, ତାଙ୍କ ପାଇଁ ଭୟ ରହିବ ନାହିଁ, ସେଗୁଡ଼ାକୁ ତାଙ୍କୁ ଆମେ ନିଜେ ଦେଖେଇକିରି ତାଙ୍କୁ ସବୁ ଶିଖେଇଛୁ। ଏବଂ ହାତରେ କେମିତି ପାଣି, ଓଦା କପଡ଼ାରେ, ବାଲିରେ ସବୁ ପ୍ରକାର ତାଙ୍କୁ କୁହାହେଇଛି ଏବଂ ଦେଖାହେଇଛି ଏବଂ ସେମାନେ ନିଜେ ମଧ୍ୟ ଡେମୋ କରିଛନ୍ତି। ଏଇଟା 2 ଦିନ ଧରିକି ଚାଲିଥିଲା। ପ୍ରଥମ ଦିନ ତିନିଟି ପର୍ଯ୍ୟାୟରେ ଦିଆହେଇଥିଲା। ଆଜି ଚାରୋଟି ପର୍ଯ୍ୟାୟରେ ସମସ୍ତଙ୍କୁ ଦିଆସରିଛି, 422 ଜଣ।
ମାଲିକ, ସିଡିପିଓ ବାସୁଦେବପୁର। ମାନେ ଏଲ୍ପିଜି ଗ୍ୟାସ୍ ବାବଦରେ ଟ୍ରେନିଂ ଦିଆଯାଇଛି। ଆମ ସବୁ 422 ୱାର୍କର, ହେଲ୍ପର ସମସ୍ତଙ୍କୁ ଟ୍ରେନିଂ ଦିଆଯାଇଛି। ଯେହେତୁ ସେମାନେ ଅଙ୍ଗନବାଡ଼ି କେନ୍ଦ୍ର ରୋଷେଇବାସ କରୁଛନ୍ତି, ତେଣୁ ଟ୍ରେନିଂର ଆବଶ୍ୟକତା ଥିଲା ଆଉ ସେମାନେ ଟ୍ରେନିଂ ଆଜି ପାଇଲେ। ନିଜେ ନିଜେ ଡେମୋ କଲେ ବି ଭଲ କରିଛନ୍ତି। ଭଲ ହେଇଛି, ଟ୍ରେନିଂରେ ଭଲ ହେଲା। ଆମର ବେଚ୍ ୱାଇଜ୍ କରାହେଲା, ଏକାଥରେ 422 ଧରିବେନି, ତେଣୁ ବେଚ୍ ୱାଇଜ୍ କଲେ ପ୍ରତିଦିନର ଦୁଇଟା ବେଚ୍ କିମ୍ବା ତିନିଟା ବେଚ୍ 422 କଭର୍ କଲେ।
ବାସୁଦେବପୁରରୁ ପ୍ରତାପ କୁମାର ପାଢ଼ୀଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।